ଦି ଜାବଡା ମାରିଲା ଭଳିଆ କଲେ। ସାମ୍ବାଦିକ ସମାଜ ପାଇଁ ଗୋଟେ ଅପମାନ ସେମାନେ ସୃଷ୍ଟି କରିଲେ। ଏ ଏକ ନୂଆ ଅଧ୍ୟାୟ। ସାରା ପୃଥିବୀବାସୀରେ ଯେତେ ବି ସାମ୍ବାଦିକ ଥିବେ ଜାଣିବା ଦରକାର ସାମ୍ବାଦିକମାନଙ୍କୁ କିଭଳି ଅପମାନିତ କରାଯାଇଛି।
ସାମ୍ବାଦିକ ସମାଜ ପାଇଁ ଜାଗ୍ରତ ପ୍ରହରୀ। ଶୃଙ୍ଖଳିତ ସମାଜ ପାଇଁ ସାମ୍ବାଦିକମାନଙ୍କ ଯେତିକି ଦାୟିତ୍ୱବୋଧ ଅଛି, ପ୍ରଶାସନର ମଧ୍ୟ ଗଣମାଧ୍ୟମକୁ ସହଯୋଗ କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଧୀରେ ଧୀରେ କ୍ଷମତାର ଗର୍ବରେ ଅନ୍ଧ ହୋଇ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି ଲୋକପ୍ରତିନିଧି। ବାଲିଅନ୍ତା ବ୍ଲକରେ ଅନୁଷ୍ଠିତ ପଞ୍ଚାୟତ ସମିତି ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବାରଣ କରାଯିବା ଘଟଣାକୁ ବିରୋଧ କରିଛନ୍ତି ଉପସ୍ଥିତ ସାମ୍ବାଦିକ।
ସାମ୍ବାଦିକତା କରୁଛେ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ସୁବିଧା ଅସୁବିଧା ସମସ୍ତ କଥା ମାନେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁକି, ଏଇଟା ଆଣିବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ। କିନ୍ତୁ ଆଜି ଯେଉଁଭଳି ଘଟଣା ଘଟିଲା ବାଲିଅନ୍ତା ବ୍ଲକରେ, ଯେଉଁ ପରମ୍ପରା ଘଟିଲା, ଏଇଟା ବୋଧେ ପ୍ରଥମ, ମାନେ କେବେ ହେଲେ ଏଇଭଳି ଘଟଣା ଘଟି ନାହିଁ। କାହିଁକିନା ପଞ୍ଚାୟତ ସମିତି ବୈଠକରେ ବିଭିନ୍ନ ଲୋକମାନେ ଅଞ୍ଚଳର, ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ବାବଦରେ ଆଲୋଚନା କରାଯାଏ ଆଉ ତାହାକୁ ଖବରକାଗଜ ଗଣମାଧ୍ୟମରେ ପ୍ରକାଶିତ କରାଯାଏ, ଲୋକମାନେ ଜାଣନ୍ତି। କିନ୍ତୁ ଏଥିରେ ଆଜି ସମସ୍ତ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଯାଇଛି। ଆଉ ବିଶେଷ କରି ବ୍ଲକ ଅଧ୍ୟକ୍ଷା ସମ୍ପୂର୍ଣ୍ଣ ଭାବେ କହିଲେ ଯେ, ସମ୍ପୂର୍ଣ୍ଣ ଭାବେ ଏଇଟା ବାରଣ କଲେ ଯେ ନାହିଁ, ସାମ୍ବାଦିକମାନଙ୍କ ସମିତି ବୈଠକରେ ଉପସ୍ଥିତ ରହିପାରିବେ ନାହିଁ। ଏହା ଆମ ସାମ୍ବାଦିକଙ୍କୁ ଗୋଟେ ବଡ଼ ଅପମାନ। ଆଉ ଆଗାମୀ ଦିନରେ ଏହାକୁ ପୁରା ଦୃଢ଼ ଭାବେ ପ୍ରତିବାଦ କରାଯିବ ଆଉ ନିନ୍ଦା ମଧ୍ୟ କରାଯାଉଛି।
ପୂର୍ବ ବିବରଣୀ ପାଠ କରି ପଢ଼ିବା ପରେ, ଜିପିଓଙ୍କର ପୂର୍ବ ବିବରଣୀ ସରିଲା ପରେ, ସରିନାହିଁ, ଅଳ୍ପ ସମୟ ଅଛି, ଚେୟାରମ୍ୟାନ୍ ଠିଆ ହେଇକି କହିଲେ ଯେ ଦୟାକରି ସାମ୍ବାଦିକମାନେ, ଆମର ବ୍ୟକ୍ତିଗତ ମିଟିଂ ହେବ, ଦୟାକରି ସାମ୍ବାଦିକମାନେ ବାହାରକୁ ଯାଆନ୍ତୁ ହେରି। ଯାହା ଅତି ସୁନ୍ଦର ସମ୍ମାନଟିଏ ଦେଲେ, ଆମକୁ ନିମନ୍ତ୍ରଣ କରି ଆମକୁ ଦି ଜାବଡା ମାରିଲା ଭଳିଆ କଲେ। ସାମ୍ବାଦିକ ସମାଜ ପାଇଁ ଗୋଟେ ଅପମାନ ସେମାନେ ସୃଷ୍ଟି କରିଲେ। ଏ ଏକ ନୂଆ ଅଧ୍ୟାୟ। ସାରା ପୃଥିବୀବାସୀରେ ଯେତେ ବି ସାମ୍ବାଦିକ ଥିବେ ଜାଣିବା ଦରକାର ସାମ୍ବାଦିକମାନଙ୍କୁ କିଭଳି ଅପମାନିତ କରାଯାଇଛି। ଯେଉଁ ସାମ୍ବାଦିକମାନେ ଆଜି ଯେଉଁ ଲୋକମାନଙ୍କର ବାହକ ସାଜିଛନ୍ତି, ଲୋକମାନଙ୍କର ସମସ୍ୟା ନେଇ ସରକାରଙ୍କ ଆଗରେ ପହଞ୍ଚନ୍ତି, ଆଜି ସେ ସାମ୍ବାଦିକମାନଙ୍କୁ ଉକ୍ତ ସଭାଗୃହରେ ଆଜି ଆମକୁ ଅପମାନିତ କରାଯାଇଛି। କେବେ ବି ସହ୍ୟ କରାଯାଇପାରିବ ନାହିଁ।
ବାଲିଅନ୍ତା ବ୍ଲକ ସାମ୍ନାରେ ସାମ୍ବାଦିକମାନେ ଧାରଣା ଦେବା ସହ ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି। ସୂଚନା ଅନୁସାରେ, ସୋମବାର ବ୍ଲକରେ ଅନୁଷ୍ଠିତ ସମିତି ସଭ୍ୟ ବୈଠକକୁ ଅଞ୍ଚଳର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଡିଓ ନିମନ୍ତ୍ରଣ କରିଥିଲେ। ବୈଠକରେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ନିଜର ଦାୟିତ୍ୱ ସମ୍ପାଦନ କରୁଥିବା ବେଳେ ସ୍ଥାନୀୟ ବିଧାୟକ ନବ କିଶୋର ମଲ୍ଲିକଙ୍କ ନାଁ ନେଇ ଜିପିଓ ପ୍ରଥମେ ସାମ୍ବାଦିକମାନଙ୍କୁ ବାହାରି ଯିବାକୁ କହିଥିଲେ। ଏହାପରେ ଖୋଦ୍ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ ଉପସ୍ଥିତ ସାମ୍ବାଦିକମାନଙ୍କୁ ସଭାଗୃହକୁ ଛାଡ଼ିବାକୁ ବାହାରକୁ ଯିବାକୁ କହିଥିଲେ।
ଅଘଟଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାଲିଅନ୍ତା ପଞ୍ଚାୟତ ସମିତି ବୈଠକ, ଯେଉଁ ବୈଠକକୁ କି ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସାମ୍ବାଦିକମାନଙ୍କର ଗୋଟେ ନ୍ୟାଯ୍ୟ ଅଧିକାର, ଗଣତନ୍ତ୍ରର ଗୋଟେ ଚତୁର୍ଥ ସ୍ତମ୍ଭ ହିସାବରେ ସାମ୍ବାଦିକମାନଙ୍କୁ କୌଣସି ଜାଗାକୁ ମନା ନଥିବା ସ୍ଥଳେ ଏଠି ଗୋଟେ ନୂଆ ପରମ୍ପରା ଏବେ ସୃଷ୍ଟି ହୋଇଛି। ଏ ବିଗତ ବୈଠକରେ ନୂଆ ପରମ୍ପରା ଗୋଟେ ଏଠି ସୃଷ୍ଟି କରାଯାଇଛି ଯେ ସାମ୍ବାଦିକଙ୍କୁ ମନା, ଯାହାକି ସମ୍ବିଧାନର ଏକ ଗୋଟେ ଘୋର ବିରୋଧାଚରଣ କରିବା ଭଳି କାର୍ଯ୍ୟକ୍ରମ ଏଠି ଗୋଟେ କରାଯାଉଛି। କାହିଁକି ନା କୌଣସି ଜିନିଷକୁ କନ୍ସପିରାସି ନ କରିବା ପାଇଁ ଆମର ଗୋଟେ ଯେଉଁ ଆଇନ ଅଛି, ସବୁ ଜିନିଷକୁ ଓପନ୍ କରିବା ପାଇଁ ସାମ୍ବାଦିକମାନଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକାକୁ ଏଠି ହତ୍ୟା କରାଯାଉଛି ବା ସାମ୍ବାଦିକମାନଙ୍କ ଅଧିକାରକୁ ଏଠି କ୍ଷୁଣ୍ଣ କରାଯାଉଛି।
ସମିତି ବୈଠକରେ ବୈଠକ ପ୍ରାରମ୍ଭରୁ ଜିପିଓ ବିଧାୟକଙ୍କ ନାଁ ନେଇ କହିଲେ ଯେ ସାମ୍ବାଦିକମାନଙ୍କୁ ବିଧାୟକ ମନା କରିଛନ୍ତି, ସାମ୍ବାଦିକମାନେ ଯୋଗ ଦେଇପାରିବେ ନାହିଁ। ଏତିକି କହି ସେ ତାଙ୍କ ବାଟରେ ଗଲେ ଭାରି। ତାପରେ ବିବରଣୀ ପାଠ ସରିବା ପରେ ଖୋଦ୍ ବ୍ଲକ ଅଧ୍ୟକ୍ଷା ଏ କଥାକୁ ସମର୍ଥନ କରି ସେ ବି ନିଜେ ବିରୋଧ କଲେ ଯେ ସାମ୍ବାଦିକମାନଙ୍କୁ ବାହାର କରିଦିଅ। ଏହାର ପ୍ରତିବାଦରେ ଆଜି ଆମର ବାଲିଅନ୍ତା ସାମ୍ବାଦିକ ସଂଘ ଏବଂ ଧଉଳି ସବୁ, ବାଲିପାଟଣା ଏସବୁ ମିଶିକି ଆମେ ଆଜି ପ୍ରତିବାଦ ଧାରଣାରେ ବସିଛୁ ନ୍ୟାୟ ପାଇଁ। କାହିଁ ସେମିତି କିଛି ଷ୍ଟାଣ୍ଡିଂ ରୁଲ୍ ନାହିଁ ଯେଉଁଠି ସମିତି ବୈଠକରେ ସାମ୍ବାଦିକମାନେ ଯୋଗ ଦେଇ ନପାରିବେ। ଯେହେତୁ ସମ୍ବିଧାନରେ ଯୋଗ ଦେଇ ସାମ୍ବାଦିକମାନେ, ଏଠି ନ ଦେବାର ସେମିତି କିଛି ନିୟମ ନାହିଁ। ଏହାର ପ୍ରତିବାଦରେ ଆମେ ଶୃଙ୍ଖଳିତ ଭାବେ, ଶୃଙ୍ଖଳା ଭାବେ ଧାରଣା ଦେଇଛୁ।
ଏହାପରେ ଖୋଦ୍ ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖଟୁଆ ଉପସ୍ଥିତ ସାମ୍ବାଦିକମାନଙ୍କୁ ସଭାଗୃହ ଛାଡ଼ି ବାହାରକୁ ଯିବାକୁ କହିଥିଲେ।
ଏଭଳି ସ୍ଥିତିରେ ସାମ୍ବାଦିକମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ସବୁଠାରୁ ଚର୍ଚ୍ଚାର ବିଷୟ, ସଭାଗୃହରେ ସମସ୍ତ ବିଧାୟକ, ବ୍ଲକ ଅଧ୍ୟକ୍ଷା, ସାଂସଦଙ୍କ ପ୍ରତିନିଧି, ସମସ୍ତ ରାଜନୈତିକ ଦଳର ନିର୍ବାଚିତ ପ୍ରତିନିଧି ଉପସ୍ଥିତ ଥିବାବେଳେ କେହି ମଧ୍ୟ ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟକୁ ବିରୋଧ କରିନଥିଲେ। ସାମ୍ବାଦିକଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ସମସ୍ତ ସାମ୍ବାଦିକ ମହଲରୁ ମର୍ମାହତ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହାକୁ ସମାଲୋଚନା କରାଯାଉଛି। ବାଲିଅନ୍ତାରୁ ପ୍ରଭାତେଂଶୁ ସାମନ୍ତରାୟଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।